କ'ଣ?
ଚିକେନ ଟିକା।
ସେଇଟା ମୁଁ କହୁନି, ମୁଁ ପଇସା ମାଗୁଛି।
ତ ତଣ୍ଟିରେ ଲେଖିଲା ଜାଣିପାରୁନ, ସ୍ୱାମୀକି ଠକୁଛ ବୋଲି ତଣ୍ଟିରେ ଲେଖିଲା ତମର। ଆଉ ବେଶୀ ମାଗିଲେ ପୁଣି ତଣ୍ଟିକି ଠାକୁର ଚିପି ଦେବେ। ଶୁଣ, ଯାହା କାଟିବ ଚୁଟି ଫୁଟି ଆଣିକି ଆସିବ ଆମ ଘରକୁ।
କାଇଁ?
ଆଉ ପଇସା ତ ଗଲା ଗଲା, ଚୁଟି ବି ଯାଉଛି। ଚୁଟି ହେଲେ ଥାଉ ଆମ ଘରେ।
ଚୁଟି ମୁଁ କାଟିବିନି।
ମାନେ ହେଲ୍ଦି ଲାଇଫ ବିଷୟରେ ଭାବିବା ଦରକାର।
ମୁଁ ଆଜି
ସାନିଟାଇଜର ଆଉ 2 3 ମାସ୍କ ତୁମ ପାଇଁ।
Sanitizer is mask is
ତୁମର N99 ନା, ସେଇଭଳିଆ N99 ତାଙ୍କ ମଗେଇଦେବି ବାସ୍।
ମାନେ କୁନିକୁ ଆନିଭର୍ସରୀରେ ଦବୁ?
ହଁ, yes, a pair of mask, yes.
Pair of mask.
Parlour ଆସିବୁ, 2 ଦିନ 4 ଦିନ ବାହାରେ ରହିବୁ ହେଲା।
କଣ?
4 ଦିନ ବାହାରେ ରହିବୁ।
ପାର୍ଲର ଗଲେ।
ଦୟାକରି ମ୍ୟାଡ଼ାମ ଆନ୍ସର ଦିଅନ୍ତୁ। ଚା କରିବା, ଛୁଆଙ୍କୁ ଓଟ୍ସ କରିବା, କ୍ଷୀର ଫୁଟେଇବା ଆପଣଙ୍କୁ ଭଲ ଲାଗୁଛି?
କାଇଁ? କାଇଁ, ମୁଁ କରେନି?
ଆପଣ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଏସବୁ କାମ କରି ଆପଣଙ୍କ ନଖରେ ମଇଳା ପଶୁନି?
ପାଟି ଭିତରେ।
ଦିଅନ ଉଠି ଖୋଜିଲେ, ହେ ମା, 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 ତମର ପାର୍ଲରରେ ଚୁଟି କାଟୁଛି, ଯା ଯା ଯା।
ମାନେ?
ଆଉ ମୁଁ ଏଠି ବାସନ ମାଜୁଛି ଆ।
ହାଏ ସମସ୍ତଙ୍କୁ ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ୟା ପୂର୍ବରୁ ମୁଁ ଜଷ୍ଟ ଗୋଟେ ଭ୍ଲଗ୍ ଏଣ୍ଡ କରିଛି, ତ ଆପଣମାନେ ଦେଖିସାରିଥିବେ ଅଲରେଡ଼ି। ତ ଏବେ ଟାଇମ୍ ହେଉଛି 4ଟା, 4ଟା 15-20 ହେଇଛି। ଭାଇ ବି ଏପର୍ଯ୍ୟନ୍ତ ଖାଇବା ପାଇଁ ଆସିନି। ଆଉ ମୁଁ ଜଷ୍ଟ ଭିଡ଼ିଓ ଏଣ୍ଡ କଲା ପରେ 2 ଘଣ୍ଟା, 2 ଘଣ୍ଟା ବ୍ରେକ୍ ନେଇଛି। ଖାଇ ପିଇ ସାରିକି ଛୁଆମାନେ ଶୋଇ ସାରିଲେ ଏବେ ମୁଁ ଟିକେ ଯିବି ପାର୍ଲର, କାହିଁକିନା ମୁଁ ପାର୍ଲର ସବୁବେଳେ ଯାଇପାରୁନି। ଆଉ ଆଜି ଟିକେ ଯିବି, କାହିଁକିନା ଆଇବ୍ରୋ ଗୁଡ଼ା ବହୁତ ହେଇଗଲାଣି। ତାପରେ ଏଠି ହାତ ବି ୱାକ୍ସିଂ କରିବାର ଅଛି, ତ ସେଥିପାଇଁ ଟିକେ ପାର୍ଲର ଯିବି। ତ ମୁଁ ପାର୍ଲର ଏଇ ପାଖ ପାର୍ଲର ଯାଏ। ଏଇଠି ମୁଁ ତ ଦେଖେଇବି, ଆଉ ଗଲାବେଳେ ଦେଖେଇବି ଆପଣମାନଙ୍କୁ। ମୁଁ ଆଗେ ସେ ଘରେ ପ୍ରବୀର କୁମାର ଶୋଇଛନ୍ତି, ମୁଁ ତାଙ୍କଠୁ ପଇସା ମାଗିକି ଆଣେ, ତାପରେ କଥା।
ମେନୁ ଫାଇନାଲ ହେଲା।
ଆଁ? କ'ଣ ହେଇଗଲା?
Salad corn, paneer and paneer mushroom stick, chicken tandoor, barley prawn, rumali roti, matar peas pulao, dal.
ଝିଅ ଗାଲରେ ଗୋଟେ ମଶା ବସିଛି। ଧୀରେ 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 ଚୁଟ କରି। Show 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 show.
ରେ ମଟର ଗଲା, ଡାଲ ମଖନି, ପନିର ବଟର ମସଲା, ମସରୁମ।
ମଶା ବସିଥିଲା।
ମିଛରେ।
ମାଇ, ମିଛରେ ନୁହଁ, ଚୁଟି ଲାଗିଲା। ଦେଖ, ମିଛରେ କାଇଁ? ଦେଖ ଦେଖ ଦେଖ, ଅଧା ବଞ୍ଚିଛି, ଦେଖ, ଅଧା ବଞ୍ଚିଛି, ଦେଖ।
ହଁ।
ମଶା ମାନେ ମିଛରେ ମାରିନି।
ତାପରେ
କିଏ କଲିଂ ମାରିଲା, ମୁଁ ଦେଖିକି ଆସେ। ହୁଁ, ଝିଅ ରିଟର୍ନ ନେବା ପାଇଁ ଆସିଥିଲେ।
ମସରୁମ ଷ୍ଟିକ୍।
ଏଗୁଡ଼ା କ'ଣ ଯୋଉ କୁନି ଆନିଭର୍ସରୀ ପାଇଁ? ଓହୋ, ହଁ, ମୁଁ ମାନେ କହିନି ଆପଣମାନଙ୍କୁ। କୁନିର ଆକ୍ଚୁଆଲି ମୁଁ ବି ପାର୍ଲର ସେଇଥିପାଇଁ ଯାଉଛି ଟିକେ, ମାନେ ସେଥିପାଇଁ, ମାନେ ସେମିତି କିଛି ମୋର ପାର୍ଲର କରିବାର ନାହିଁ, ଖାଲି ୱାକ୍ସିଂ କରିବାର ଅଛି, ଆଇବ୍ରୋ ସେଭ୍ କରିବାର ଅଛି। ତ କୁନିର ଆନିଭର୍ସରୀ ଅଛି, ମାନେ ମାହିର 26 ତାରିଖରେ ଆନିଭର୍ସରୀ ତାର ଅଛି, ତ ସେଠିକି ଯିବାର ଅଛି। ସେଥିପାଇଁ ମୁଁ ଟିକେ ଆଇବ୍ରୋ ସେଭ୍ କରିଦେଇ ଆସିବି। ନହେଲେ ମୁଁ ବ୍ଲେଡ଼ରେ ଯଦି ନ ହେଇଥାନ୍ତା, ମୁଁ ବ୍ଲେଡ଼ରେ ରାମ୍ପି ପକେଇଥାନ୍ତି ଘରେ। ନହେଲେ ମୁଁ ସେତେ ବେଶୀ ପାର୍ଲର ଯାଉନି। ଆଉ ତମ ପାଖକୁ ଆସିଛି ଏଥିପାଇଁ, ମୁଁ କ'ଣ ହେଇଛି ନ ଶୁଣିବା ପାଇଁ ଆସିନଥିଲି, ମୁଁ ଆସିଛି ପଇସା ପାଇଁ।
କି ପଇସା?
ମୋତେ କାଶ ହେଲା। କ'ଣ କହୁଛ?
କହିଲେ ଆଜ୍ଞା।
କ'ଣ?
ଚିକେନ ଟିକା।
ସେଇଟା ମୁଁ କହୁନି, ମୁଁ ପଇସା ମାଗୁଛି।
ତ ତଣ୍ଟିରେ ଲେଖିଲା ଜାଣିପାରୁନ, ସ୍ୱାମୀକି ଠକୁଛ ବୋଲି ତଣ୍ଟିରେ ଲେଖିଲା ତମର। ଆଉ ବେଶୀ ମାଗିଲେ ପୁଣି ତଣ୍ଟିକି ଠାକୁର ଚିପି ଦେବେ।
କ'ଣ?
ବେଶୀ ପଇସା ମାଗିଲେ ତଣ୍ଟିକି ଚିପି ଦେବେ ଠାକୁର, କହିବେ ଲୋକଟା ସାଧା ସାଧା ଲୋକଟାକୁ ଲୁଟୁଛି ବୋଲି।
ହଁ, ଦିଅ ଦିଅ, ମୁଁ ଯାଏ।
ଦେଖୁନ, ପର୍ସ ଆଣୁନ, 30 ଟଙ୍କା ତ ଦରକାର ଆଉ।
ହଁ।
ସେଠି।
30 ଟଙ୍କା ଦରକାର ମାନେ?
ତ କ'ଣ କି ବ୍ଲେଡଟା କିଣିବ, ନଖରେ କରିବ। ନିଆ ଯା, ଲୁଟ।
500 ଟଙ୍କା ହବନି ବା।
ମାନେ କ'ଣ କରିବ କି?
ୱାକ୍ସିଂ କରିବି, 1000 ଟଙ୍କା ଦେଇଥାଅ। ତମେ ଏମିତି କ'ଣ 500 ଟଙ୍କା ଦଉଛ ମୋତେ? ପାର୍ଲର ଯିବା ପାଇଁ 500 ଟଙ୍କା ଦଉଛ? ଏଇଟା କ'ଣ 20 ଟଙ୍କା? କ'ଣ ଏଇଟା 20 ଟଙ୍କା?
20 ଟଙ୍କାରେ ମୋର ଚୁଟି କାଟିକି, ଦାଢି କାଟିକି, ପୁଣି ମସାଜ ବି କରିଦଉଛି ବାବୁ, ଘଷି ଦଉଛି ଭାଇ 20 ଟଙ୍କାରେ।
ନା, ଆମର ଟିକେ କଷ୍ଟି ତ କରିବେନି। 20 ଟଙ୍କାରେ ଖାଲି ଟିକେ ପାର୍ଲର ଦୁଆର ମୁହଁରେ ଦେଇକି ପୁଣି ବିଦା କରିଦେବେ ସେଇଠୁ।
ହେଇଗଲା। ଏଥିରୁ ଯାହା ଏଥିରୁ ବଳିବ କିଛି।
ଶୁଣ, ଯାହା କାଟିବ ଚୁଟି ଫୁଟି ଆଣିକି ଆସିବ ଆମ ଘରକୁ।
କାଇଁ?
ଆଉ ପଇସା ତ ଗଲା ଗଲା, ଚୁଟି ବି ଯାଉଛି। ଚୁଟି ହେଲେ ଥାଉ ଆମ ଘରେ।
ଚୁଟି ମୁଁ କାଟିବିନି, ମୋ ହାତ ଚୁଟି କାଟୁଛି। ହଉ, ମୁଁ ଯାଉଛି, କାହିଁକିନା ପୁଣି ଆସିଲା ପରେ ମୋତେ ବହୁତ କାମ କରିବାର ଅଛି। ବର୍ଷା ଆଜି ଆସିବନି ସନ୍ଧ୍ୟାବେଳେ, ସକାଳେ ମନା କରିଛି ସେ, ହେଲା।
ରୋଲ ଖାଇବ, ରୋଲ ଖାଇବ।
ଆକ୍ଚୁଆଲି ବର୍ଷା ନ ଆସିଲେ ମାନେ ରୋଷେଇ ପାଇଁ ସନ୍ଧ୍ୟାବେଳେ ରାତି ଟାଇମ୍ଟା ଇଏ ଦୁଇ ଜଣଙ୍କ ମନ ଭାରି ଖୁସି, କାହିଁକି ନା ଏମାନେ ଚିକେନ୍ ରୋଲ୍, ଚାଉମିନ ସବୁ ମଗେଇକି ଖାଇବେ।
ଖାଉ, ଗୋଟେ ବେଳେ ଛୁଆ ମୋର ଖାଉ।
କ'ଣ?
ଗୋଟେ ବେଳେ ଛୁଆ।
ଗୋଟେ ବେଳେ ଛୁଆ। ହଉ, ରୋଲ୍ ଖାଅ, ଚାଉମିନ ଖାଅ, ଯାହା ଖାଉଛ ଖାଅ। ମୁଁ ଆଇଲେ ପୁଣି ବାସନ ମାଜିବାର ଅଛି, କେତେ କାମ କରିବାର ଅଛି ମୋର। ମୁଁ ଯାଉଛି, ଟାଟା। ଏ ଘରେ ପୁଅ ଶୋଇଛି, ମୁଁ ଏଠି ଲାଇଟ୍ ଦେଉନି, କାହିଁକିନା ମୁଁ ଗଲେ ଏଙ୍କା ସେ ଉଠି ପଡ଼ିବ ଯେ ରୋଡ଼ ପକେଇବ। ପର୍ସଟା ନେଇକି ପଳେଇ ଆସେ, ପର୍ସ ଆଉ ମୋ ମାସ୍କ। ପୁଅ ଶୋଇଛି, ହେଲା, ତାକୁ ଦେଖିବ, ମୁଁ ଯାଉଛି। ମାଧବ ଆଇଲେ ଏବେ ଖାଇବା ପାଇଁ? ହଁ, ଇଏ ଗୋଟେ ପିଲା ଆସୁଛି 4:30 ବେଳେ ଖାଇବା ପାଇଁ। ହଁ।
କାମ ଥିଲା ବହୁତ।
କାମ ଥିଲା ବହୁତ। ହଉ, ମୁଁ ଯାଏ। ମୁଁ ଯାଉଛି ଟିକେ ପାର୍ଲର।
ପାର୍ଲର ଆସିବୁ, 2 4 ଦିନ ବାହାରେ ରହିବୁ, ହେଲା।
କ'ଣ?
4 ଦିନ ବାହାରେ ରହିବୁ।
ପାର୍ଲର ଗଲେ ସିଏ ମୋତେ ଛାଡ଼ିବେ କି ନାହିଁ ଦେଖେ, ସିଏ ଯଦି ଭିଡ଼ିଓ ଦେଖୁଥିବେ ମୋତେ ଛାଡ଼ିବେନି, କରୁନାହିଁ କି ଭାବିକି। ହଉ, ଯାଏ, ଲାଇଟ୍ ଲିଭେଇ ଦେବୁ, ହେଲା, ଦେଇଦେଇଛି ଲାଇଟ୍। ଟାଟା। ମାସ୍କ ନେଇକି ଯାଉଛି। ଚାଲିଲି ପାର୍ଲର। ଏ ପାର୍ଲରଟା ଆକ୍ଚୁଆଲି ଆମର ଫ୍ଲାଟ୍ ପାଖରେ, ତ ମୁଁ ତଳକୁ ଗଲେ ଦେଖେଇ ଦେଉଛି। ଏଇ ଯେଉଁ ୟେଲୋ ବିଲ୍ଡିଂଟା ଦେଖାହେଉଛି ନା, ଏଇଟା ହେଉଛି ପାର୍ଲର। ତ ଆମ ଫ୍ଲାଟ୍ ପାଖରେ। ଆମେ ଏଇଠି 6 ବର୍ଷ ହେଲା ରହିଲୁଣି। 6 ବର୍ଷ ଭିତରେ ଏଇ ପାର୍ଲରଟା ହିଁ ଆମର ଫେଭରାଇଟ୍ ପାର୍ଲର। ମାନେ ମାହିକୁ ମୋତେ ଦୁଇ ଜଣଙ୍କୁ ଏଇ ପାର୍ଲରଟା ବହୁତ ସୁଟ୍ କରିଯାଇଛି। ତ କିଛି ସେମିତି ମାନେ ଟାଇମ୍ ହେଲେ ଅଲଗା ପାର୍ଲର ଯାଉ, ବେଶୀ ଟିକେ ବଡ଼ ବଡ଼ ପାର୍ଲର, ନହେଲେ ଏଇଟା ଆମ ପାଇଁ ବହୁତ ଭଲ। ବହୁତ ଭଲ ବି କରନ୍ତି ସେ। ଅଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ଆଜି ଫୋନ୍ କରିକି ଆସିନି, ତ ନଥିବେ ଯଦି ପଳେଇ ଆସିବି, ମୁଁ ବି ଥିବେ। ତ ଏଇ ଜାଗାରେ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ନିହାତି ଜାଣିପାରିବେ କି ଏଇଟା କେଉଁ ପାର୍ଲର ବୋଲି ଆଉ ମୁଁ କେଉଁ ଜାଗାକୁ ଯାଉଛି ବୋଲି। ହଁ, ଅଛନ୍ତି, ଖୋଲା ଅଛି। ଅଛନ୍ତି କି?
ସାଙ୍ଗେ ସାଙ୍ଗେ ଖାଲି ଅମ୍ବର ପଇସା ଗୋଟେ ଦେଇଦିଏ ଆଉ।
ହଁ, ଦିଦି ଅଛନ୍ତି କି? ଦିଦି ଅଛନ୍ତି? ହଉ, ଟାଟା।
ହଁ, ବାଇ।
ଏଇଟା ମୋର ସବୁଠୁ ଫେଭରାଇଟ୍ ପାର୍ଲର। ଛୋଟ ପାର୍ଲର, ବହୁତ ବହୁତ ଭଲ କରନ୍ତି ଦିଦି, ବହୁତ ଭଲ କରନ୍ତି। ଯେଉଁମାନେ ବି ଅଛନ୍ତି, ଯେଉଁମାନେ ସେ ଭଲ କରନ୍ତି ସମସ୍ତେ। ନା, ଆମକୁ ମାନେ ମାହିକି ମୋତେ ଏଇ ପାର୍ଲରଟା ସୁଟ୍ କରିଯାଇଛି। ଆଉ କିଛି ଛାଡ଼ିନି ତ? Bye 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 bye. ଅନ୍ଧାର ହେଇଗଲା। ପୁରା ଦେଢ଼ ଘଣ୍ଟା ଲାଗିଲା ମୋତେ। ଚାଲିଲି, ଘରେ ଯାଇ କଥା ହଉଛି, ନହେଲେ ରୋଡ଼ ଅନ୍ଧାର ହେଇଗଲାଣି ନା, କିଏ ମୋବାଇଲ ମୋ ହାତରୁ ଝାମ୍ପି ନେବ, ମୁଁ ଜାଣିପାରିବିନି। ମୋ ଭିଡ଼ିଓ କଲ୍ କରୁ ମୋବାଇଲ ପଳେଇଥିବ। ହଉ, ଟାଟା। ଆସିଗଲି। ଏ କେହି ଉଠିନାହାନ୍ତି କି? ହଁ, କେହି ଉଠିନାହାନ୍ତି?
ଦି ଜଣ ଯାକ ଉଠି ଖୋଜିଲେ, ହେ ମା, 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 ମା।
ମାନେ?
ତମର ପାର୍ଲରରେ ଚୁଟି କାଟୁଛି, ଯା ଯା ଯା। ଆଉ ମୁଁ ଏଠି ବାସନ ମାଜୁଛି, ଆ।
ହଉ, ବାସନ ମାଜିଦେବା ଏବେ ନା ଆଗେ ଓଟ୍ସ କରିଦେବି ଛୁଆଙ୍କର?
ମୁଁ ଆଗ ଓଟ୍ସ।
ଆଗେ ଓଟ୍ସଟା କରିଦେବି, ତାପରେ ବାସନ ମାଜିବି।
ସୁଜି କରିଦେବୁ।
ହଁ।
ନା, କାଲି ସୁଜି ଖାଇବି।
ସୁଜି ତ ସେଠି ଡେଲି ଖାଉଛନ୍ତି ଆଉ।
ଓଟ୍ସ କରିଦେବୁ।
ଓଟ୍ସ ବନେଇ ଦେଉଛି।
ଆଚ୍ଛା, ଅଟା ବୋଧେ ଆସିବ। ଅଟା ତ ଆଜି ଆମର କିଛି ଦିକ୍କତ ନାହିଁ। ପୁଅର ରୁଟି କଣ ନାହିଁ ତ ଦରକାର ନାହିଁ।
ଅଛି ତା ପାଇଁ।
ହେଇଯିବ ତାହେଲେ। ଆମର ତ ଖାଲି ଯାହା ସେତେବେଳେ ଏଥିରେ ଅଟା ଆଣିବି ଆଉ।
ହଉ।
ଅଟା ତ ନାହିଁ, ଖାଲି ସରିଯାଇଛି।
ହଉ।
ଆଉ ଏଇଗୁଡ଼ା କଣ କହୁଛ, ପୁରୀ ରଖ, ଡାଲମା ଫାଲମା ସବୁ ଗଦା ହେଇଛି।
ହଁ।
ନା, ହାଲିଆ ହେଇଗଲା।
ହଁ, ସିଡ଼ି ଚଢ଼ିକି ବଙ୍କା ହେଇଗଲି।
କରୋନା ପରେ ତମେ ଦୁର୍ବଳ ହେଇଯାଇଛ ବୋଧେ।
ହଁ।
ମାନେ କରୋନା ପରେ, ଅନଡିକ୍ଲେୟାର କରୋନା ପରେ।
ଅନଡିକ୍ଲେୟାର କରୋନା। ହଉ, ଯାଉଛି ଟିକେ ସୁଜି ନାଇଁ, ଓଟ୍ସ କରିଦେବି। ଓଟ୍ସଟା କରିଦେବି।
ଏଗୁଡ଼ାକ ରଖିଦିଅ, ରଖିଦବ।
ପାଣିଟା ଟିକେ ଗରମ ହେଲେ ତାପରେ ଓଟ୍ସ ପକେଇବି। ଏଇ ସ୍ପୁନରେ 2ଟା ସ୍ପୁନ୍ ପକେଇଦେଲେ ହେଇଯାଏ। ଏଇ ତିନିଟା ପ୍ୟାକ୍ ହେଇଗଲା। ସବୁ ଖରାବେଳର ଲଞ୍ଚର ସବୁ ବଳିଥିଲା ସବୁ ଖାଇବା, ଡାଲମା, ଭାତ, ଏଇଟା ଦହି ବାଇଗଣ, ଏସବୁ ଫ୍ରିଜରେ ରଖିବି। ଆଉ ଓଟ୍ସ ବି ହେଇ ଆସିଲାଣି, ତାପରେ ବାସନ ମାଜିବି। ବର୍ଷା ଆଜି ମୋତେ ବହୁତ ବଡ଼ ହଇରାଣ କରିଦେଲା। ଦେହ ଭଲ ଅଛି, ମିଛଟା ହେଲେ ରହିଛି। କହିଲା ମୋର ଟିକେ ରେଷ୍ଟ ଦରକାର। କହିଲେ ହଉ ଯା, ରାତିଟା ତ ଆଉ ଚଳେଇଦେବା। ଆଉ କିନ୍ତୁ ସେ ଆସିଲେ ବାସନ, ମୋତେ କହିଥିଲା କି ବାସନ ମାଜିବନି, ମୁଁ କାଲି ସକାଳେ ଆସିଲେ ମାଜିବି। ବଟ୍ ମୁଁ ମାଜିଦେବି, କାହିଁକିନା ମୋତେ ଅଇଁଠା ବାସନ ପକେଇକି ରଖିବାକୁ ଭଲ ଲାଗେନି। ମୋତେ ଟିକେ ଅସନା ଅସନା ଲାଗେ। ରୋଷେଇ ଘରଟା ପଶିଲା ବେଳକୁ ବେସିନରେ ପୁରା, ସରି, ସିଙ୍କ ଭିତରେ ବାସନ ଫୁଲ୍ ହେଇକି ଥିବ, ତ ସେଇଟା ଦେଖିବାକୁ ଭାରି ଅସନା ଲାଗେ। ସେଥିପାଇଁ ବାସନ ସବୁ ମାଜିଦେବି, ଏଗୁଡ଼ା ସବୁ ପୋଛାପୋଛି କରିଦେବି। ଓଟ୍ସ ହେଇଗଲା ପରେ ସରିଲା, କେବଳ ପୁଅର ଗୋଟେ ରୁଟି ହେବ, ଆଉ କିଛି ନାହିଁ। ଝିଅ କହିଛି ରୋଲ୍ ଖାଇବ, ତେଣୁ ତାର ରୋଲ୍ ଆସିବ। ମୁଁ ଆଗରୁ ନା 15-20 ଦିନ ଥରେ ଲେଖା ପାର୍ଲର ଯାଏ, କିନ୍ତୁ ଏବେ ଆଉ ମୋତେ ଯିବାକୁ ଟାଇମ୍ ହେଉନି, କାହିଁକିନା ଏଇ ଛୁଆଙ୍କ ପାଇଁ ଟାଇମ୍ ହେଉନି। ତାପରେ ପ୍ଲସ୍ ଯେଉଁ ଭ୍ଲଗିଂ ରହିଯାଉଛି, ତାପରେ ତାକୁ ଏଡ଼ିଟିଂ ଫିଡ଼ିଂ କଲା ଟାଇମ୍ ରହୁଛି। ମୁଁ ନିଜେ ନିଜେ ବ୍ଲେଡ଼ରେ ମୋର ଆଇବ୍ରୋ ଚାଞ୍ଚି ପକାଉଛି, ଆଉ ହାତରେ ସବୁ ନିଜେ ନିଜେ ୱାକ୍ସିଂ କରି ପକାଉଛି। ନିହାତି ଦରକାର ନ ପଡ଼ିଲେ ଯାଉନି, କାହିଁକିନା ଏଇଟା ଗଲି ତାର ଆନିଭର୍ସରୀ ଅଛି ବୋଲି ଯିବାର ଅଛି ବୋଲି ସେଠିକି। ହଁ, ଆନିଭର୍ସରୀ ମନେ ପଡ଼ିଲା କି ତ କିଛି ଗିଫ୍ଟସ୍ ଅଛି ମାଇଁ ପାଇଁ, ତ ମୁଁ କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ମୁଁ ଯଦି ଆପଣମାନଙ୍କୁ ଦେଖେଇଦେବି, ସିଏ ମୋ ବ୍ଲଗ୍ରେ ଦେଖିଦେବ, ତ ତା ପାଇଁ କିଛି ସରପ୍ରାଇଜ୍ ରହିବନି। ତ ସେଥିପାଇଁ ସରପ୍ରାଇଜ୍ଟା ସରପ୍ରାଇଜ୍ ହିଁ ଥାଉ। ଦେଖେଇଦେଲେ ତ ସେ ତ ଭିଡ଼ିଓ ଦେଖିଦେବ, କାହିଁକିନା ସେ ଭିଡ଼ିଓ ମୋର ଭିଡ଼ିଓ ସବୁ, ମାନେ ସବୁ ବିଟ୍ ବାଇ ବିଟ୍ ସେ ମୋର ଭିଡ଼ିଓ ଦେଖେ। ମୁଁ କେଉଁଠି କ'ଣ କହୁଛି, କ'ଣ କରୁଛି, କ'ଣଟା ଦେଖେଇଲି, ସେ ବିଟ୍ ବାଇ ବିଟ୍ ଦେଖେ। ଏତେ ମୁଁ ବି ତା ଭିଡ଼ିଓ ଦେଖେନି। ସେ ମୋତେ, ମୁଁ ଦେଖେ, ସିଏ କିନ୍ତୁ ପୁରା ବିଟ୍ ବାଇ ବିଟ୍ ଦେଖିକି ମୋତେ କହିବ, ଏଇଟା ଏୟା କଲୁ, ସେଟା ସେୟା କଲୁ, ସେଟା ସେୟା କଲୁ, ପୁରା ଆଖି ପୁରେଇକି ଦେଖୁଥିବ। ହଉ, ମୁଁ ବାସନ ମାସରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଟାଟା। ବାସନ ମଜା ଶେଷ। ମୋ ଅଣ୍ଟା କ'ଣ ହେଇଗଲାଣି, ବଙ୍କା ହେଇଗଲାଣି। ହଁ, ସିଧା ହେଇକି ଠିଆ ହେଇପାରୁନି। ମୁଁ ଭିଡ଼ିଓ ଦେଖେଇବି ମାତ୍ର 15-20 ସେକେଣ୍ଡର ବାସନ ମଜାର, ବଟ୍ ମୁଁ ମାଜିଲିଣି 15 ମିନିଟ୍ ହେଲାଣି, ପୁରା 15 ମିନିଟ୍। ମୁଁ ଏଗୁଡ଼ା ସବୁ ପିନ୍ଧିଲେ। ହଉ, ଏପଟେ ମୁଁ ଗ୍ୟାସ୍ଟା ପୋଛି ଦିଏ ଏପଟୁ। ଚାଲ। ସଇଲା, ଗୋଟେ ଚା ବସେଇଦେବି, ଚା ପିଇବା ଟାଇମ୍ ହେଇଗଲାଣି। ଏବେ ଯାଉଛି ଓଟ୍ସ ନେଇ ସେ ଦୁଇ ଜଣ ଖୋଇବି। ଏଠି ଚା ବସିଲା, ତାଙ୍କୁ ଖୋଇସାରିଲା ବେଳକୁ ଚା ପୁରା ଫୁଟି ସାରିଥିବ, ତାପରେ ଆମେ ପିଇବୁ। ସାଙ୍ଗେ ସାଙ୍ଗେ ଖାଇଦେବୁ, ସାଙ୍ଗେ ସାଙ୍ଗେ ଖାଇଦେଇ ଖେଳିବୁ। ବାବା, ତ ପାଠ ପଢ଼ିବୁନି? ପାଠ ପଢ଼ିବୁନି? ଇସ୍, ପାଠ ପଢ଼ିବୁନୁ? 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 ଆଉ କ'ଣ ଗାଈ ଚରେଇବୁ? ଗାଈ ଚରେଇବୁ? ଆଁ, ଗାଈ ଚରେଇବୁ? ଆଉ ଛେଳି ଚରେଇବୁ? ଗାଈ ଚରେଇବୁ ଖାଲି? ହାମା ଚରେଇବୁ? ଆଉ ଗାଈ ବା ହାମା, ଆଉ କିଏ ହାମା? ଆମେ ଛୋଟ ହେଲୁ, ଆମ ଗାଁକୁ ଆସେ ଗୋଟେ ସୁନପାମ୍ପୁଡ଼ି, ଯେଉଁ ଚୁଟି ନେଇକି ଦିଅନ୍ତି, ସେଇଟା ବହୁତ ଟେଷ୍ଟି କରନ୍ତି, ବହୁତ ଟେଷ୍ଟି ଲାଗେ ସେଇଟା। ଇଏ ତା ଭଳିଆ ନୁହଁ, ବଟ୍ ଭଲ ଲାଗେ ସେଇଟା। ସେଇଟା କୋଉଠି ମିଳୁନି। କାହା ପଟେ ମିଳୁଛି ସେମିତି ସୁନପାମ୍ପୁଡ଼ି, ମୋତେ କମେଣ୍ଟ କରି ଜଣେଇବେ। କାହା ପଟେ ମିଳୁଛି, ମୁଁ ନିହାତି ଯିବି ଆଣିବା ପାଇଁ। ଯେଉଁ ସାଇକେଲରେ ଧରିକି ବୁଲନ୍ତି, ଯେଉଁ ସେତେବେଳେ ତ ସାଇକେଲ ଧରିକି ବୁଲୁଥିଲେ, ସାଇକେଲରେ ପଛରେ ଗୋଟେ ଡବା ବକ୍ସ ଟାଇପ୍ର ରଖିକି ତା ଭିତରେ ସୁନପାମ୍ପୁଡ଼ି ଥାଏ।
ଆଉ ସେ ପେପର ପକେଇ ରଖିଥାନ୍ତି, ଚୁଟି ନେଇକି ଦିଅନ୍ତି, ପଇସା ନେଇକି କମ ଦିଅନ୍ତି, ପ୍ରାୟ ଚୁଟି ନେଇକି ଦିଅନ୍ତି। ମାଦ କେତେଥର ବାହାରିଛି, ମୋ ଜେଜେମା ମାନେ ଥିଲେ, ତାଙ୍କ ଚୁଟି କାଟିକି ସୁନପାମ୍ପୁଡ଼ି ଆଣିବ ବୋଲି। ବିସ୍କିଟ୍ କ'ଣ ଖାଇବ?
ଆଜି ବର୍ଷା ଆସିନି, ଏସବୁ କାମ କରିବାକୁ କେମିତି ଲାଗୁଛି ଆଜ୍ଞା? ଦୟାକରି ମ୍ୟାଡ଼ାମ ଆନ୍ସର ଦିଅନ୍ତୁ। ଚା କରିବା, ଛୁଆଙ୍କୁ ଓଟ୍ସ କରିବା, କ୍ଷୀର ଫୁଟେଇବା, ଆପଣଙ୍କୁ ଭଲ ଲାଗୁଛି?
କାଇଁ? କାଇଁ, ମୁଁ କରେନି?
ଆପଣ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଏସବୁ କାମ କରି ଆପଣଙ୍କ ନଖରେ ମଇଳା ପଶୁନି?
ପାଟି ଭିତରେ ରାଗ ଜାଣିଛ।
ଆଜି ଆପଣ ରାତିରେ କ'ଣ ଖାଇବା କରିବେ ମ୍ୟାଡ଼ାମ?
ନିଅ ଚା।
ପାଣି ପୁରେଇଛି।
ଆଉ ଟିକେ କ୍ଷୀର ପକେଇକି ବସେଇଲି।
ହେଇଗଲାଣି।
ଚା ପିଇବାକୁ ନେଇଥିଲି, ହଁ ହେଇଗଲାଣି, ମୁଁ ବସେଇ ଦେଇ ଯାଇଛି, ଭୁଲି ଯାଇଛି, ମରି ଯାଇଥିଲା ଆସିଲା ବେଳକୁ। ହେଲେ ଆଉ ଟିକେ କ୍ଷୀର ପକେଇକି ବସେଇଲି, ଆଉ ଟିକେ ଫୁଟେଇଦେ, ସମୟ ନାହିଁ। ଆଜି ବର୍ଷା ରାଣୀ ଆସିବେନି, ଜାଣିଛୁ ଟି?
ମନା କରିଥିଲା ସକାଳୁ।
ସକାଳେ ମନେ କଥା ଆଉ ମତେ କହିଲା ଟିକେ ଭାଇନାଙ୍କୁ କହିଦେବ।
ସେଟା ତ welcome ସବୁଠୁ ବଡ଼ ହୋଟେଲ କହିଲେ।
ଫାଇଭ୍ ଷ୍ଟାର ହୋଟେଲ।
ଏଇଠି ଏଇ ରୋଡ ଉପରେ ଆଇନା ଦି ଗଲା ଡାହାଣ ପଟେ ଡବ୍ଲ୍ୟୁ ଲେଖା ହେଇନି ପାଞ୍ଚ ମାଲା ଘର ଦେହରେ।
ମତେ ତା ପାଖକୁ ଯିବାକୁ ହେଲେ ନା କଣ ରୋଡ ସେପଟେ ଯାଇକି ଯିବାକୁ ପଡ଼ିବ?
କାଇଁ, ତୁ ଯିବୁ କି?
ଆଉ ସେପଟୁ ଯିବାକୁ ଲାପଟପ୍ ବାଗେଇବି।
ଓହୋ, ଲାପଟପ୍।
Welcome hotel ବି ଲାପଟପ୍।
ଲାପଟପ୍ ସାଇଡ୍ ତା ଦୋକାନ।
ତା ସାଇଡ୍ରେ ଅଛି। କାଇଁ, ତମର ତ କଣ ଖାଇବା ମଗେଇଥାନ୍ତା ନା କଣ?
ପୁରା ବିରଞ୍ଚି ଆମ ବସ୍ କହିବେ, ଧର ମୁଁ ଠିଆ ହେଇଥିବୁ ଆମେ ହଉଛି, ହଁ ଭାଇନା, ଆରେ ଏଇଠି ପୁରା ମେଫେୟାରରେ ଚା ଟିକେ ପିଉଥିଲୁ, ଏ ବବି ଆସିଲା ତ, ଏ ତ ପଳେଇ ଆସୁନ, ମେଫେୟାର ମେନ୍ ଗେଟ୍କୁ ଆସିକିରି ସେଠି ଇଏ କରିଦବ। ମୁଁ କହିଲି, ତ ମାନେ ସିଏ ଭାବିଲା କଣ ସାର୍ ବୋଧେ ମେନ୍ ଚା ପିଉଛନ୍ତି ମେନ୍ ଗେଟ୍ ଇଏ ଭିତରେ, ସେ ତାର ଗେଟ୍ ପାଖକୁ ଯେତେବେଳେ ଫୋନ୍ କରିବ, ସେ କହିବ, ଆଜ୍ଞା କଣ ଭିତରେ ମାନେ ଯୋଉ ରିସେପସନରେ କି ଆମକୁ କୋଉଠି ପଚାରିବେ ଆଜ୍ଞା? ନାଇଁ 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 ନାଇଁ, ମେନ୍ ଗେଟ୍ର ଅପୋଜିଟ୍ରେ ଗୋଟେ ଛୋଟ ଟି ଷ୍ଟଲ୍ ଅଛି, ସେଠି ପଥର ଉପରେ ବସି ଆମେ ଚା ପିଉଛୁ। ଇଏ ସେମିତି। ଆଚ୍ଛା, ପ୍ରଥମ ଆରମ୍ଭ କଲେ, ଆଚ୍ଛା ଭୁବନେଶ୍ୱର welcome ହୋଟେଲଟା, ମୁଁ କହିଲି ଏଇଟା ଗୋଟେ ବଡ଼ ହୋଟେଲ ଆମର ଏରିଆରେ ବୋଧେ, ଆର କମ୍ପାନୀ ଫମ୍ପାନୀ ବୋଧେ ଗୋଟେ କଣ ଖାଇବା ପିଇବା ଦେଲା, ଭାଗ୍ୟ ପଇଲା, ଆମେ ଇଚ୍ଛା ପଳେଇବୁ। ମୁଁ ବି ଯାଇନି, ୱେଲକମ୍ଟା ନୂଆ ଏବେ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଆଗକୁ ମୁଁ ଏ ଯୋଉ ଡବ୍ଲ୍ୟୁ ଫବ୍ଲ୍ୟୁ ଲେଖା ହେଇଛି, ବଡ଼ ହେଇଛି, କଣ କାମ? ତା ସାଇଡ୍ ଗୋଟେ ଝୁମ୍ପୁଡ଼ିରେ ଲ୍ୟାପଟପ୍ ସଜଡ଼ା ହଉଛି। ଏଠି ପୁରା ସେଇଆ ନୁହଁ, ଆଉ ମଗେଇବି।
ଛି ଛି ଛି। ହଉ, ଖାଇବା କଣ ଆଜି?
ଖାଇବା ମୋର ହଉଛି ରୋଲ।
ମୋର ସେ ରୋଲ।
ତୁ ବି ରୋଲ?
ତିନିଟା ଚିକେନ ରୋଲ।
ମୋର ଭେଜ ରୋଲ।
ରୋଲ ଖାଇଦବ ତ?
ହଁ, ମୋ ରୋଲ, ହଁ, ମୋ ରୋଲ।
ଠିକ ଅଛି।
ବା।
ଖାଇଦେବା
ଖାଇଦେବୁ। ସେଗୁଡ଼ା ଖାଇଦେବୁ, ଆଉ ଭାତ ଘଣ୍ଟା ଧରି ବସିବୁ, ରୁଟି ଘଣ୍ଟା ଧରି ବସିବୁ। ଆନିଭର୍ସରୀ ତାକୁ ଦବୁନି? କାହିଁ ଦବୁନି? ସେ ମାଗୁଛି ବା।
ମାଗୁଛି। ହଉ।
ଦବୁନି ତ?
ରୁମ୍ ଇଏ କରେ ନା, ଏବେ ଭଲ ଗିଫ୍ଟ ଗୋଟେ ତମକୁ ସହଜ, ତାଙ୍କୁ ବି ତାଙ୍କର କାମରେ ବି ଲାଗିବ।
କଣ?
ତମେ ଗୋଟେ 45, ଏବେ ତ କମିଗଲାଣି, 40-45 ଟଙ୍କାରେ N5 mask ଗୋଟେ ଦେଇଦିଅ ଦି ଜଣଙ୍କୁ, ଦିଟା ମାସ୍କ।
ହଁ, ସେଠି
It is useful ବର୍ତ୍ତମାନ ଭାବୁନ।
ସେଟାକୁ ୟୁଜ୍ କରିବେ ନା।
ମୁଁ ତ ଆଜି କଣ ଗୋଟେ ସକ୍ସ ଶୁଣ।
ହେଲ୍ଦି ଆନିଭର୍ସରୀ ମାନେ ହେଲ୍ଦି ଲାଇଫ ପାଇଁ ସେମାନେ ଭାବିବା ଦରକାର।
ମୁଁ ଆଜି
ସାନିଟାଇଜର ଆଉ ଦି ତିନି ମାସ୍କ ତୁମ ପାଇଁ।
ସାନିଟାଇଜର is mask is
ତୁମର N99 ନା, ସେଇଭଳିଆ N99 ତାଙ୍କ ମଗେଇଦେବି ବାସ୍।
ମାନେ କୁନିକୁ ଆନିଭର୍ସରୀରେ ଦବୁ
ହଁ, yes, a pair of mask, yes.
Pair of mask.
Sanitizer, mask is essential. ମୁଁ ତ ଆଜି, ମୁଁ ଶୁଣ, ମୁଁ ଆଜି ସକ୍ସ ପିନ୍ଧିବା ଭୁଲିଗଲି।
ବଢିଆ
ପିନ୍ଧି ଗଲା ନାହିଁ, କିନ୍ତୁ ମାସ୍କ ପିନ୍ଧିକି ଯାଇଥିଲି ନା ନାହିଁ? ମାସ୍କ ଏଠି ଭୁଲିଗଲି।
ମାସ୍କ
ମାସ୍କ ଏଠି ଭୁଲିଗଲି, କିନ୍ତୁ ଗାଡ଼ିରୁ ଡିକିରୁ
25 ଟଙ୍କିଆ ଡେଟଲ, ଛୋଟ ଛୋଟ ଡେଟଲ ଗୋଟେ ଦାଣ୍ଡ ପକେଇଦେଲା।
କଣ?
ପ୍ୟାକେଟରେ, ଛୋଟ ବାଲା ପରେ ପ୍ୟାକେଟରେ।
25 ଟଙ୍କିଆ
ହଁ, ପ୍ୟାକେଟରେ। ଆରେ ହ୍ୟାଣ୍ଡେଲ, ଇଜିଲି ହ୍ୟାଣ୍ଡେଲ।
ତୁ ଚାରିଟା କିଣିଥିଲା।
ମୋ ମା ଲୋ, ମୁଁ ପାଗଳା ହେଇଯିବି, ମୁଁ ପାଗଳା ହେଇଯିବି ଶୁଣିକି।
ତୁ ହଉଛି ମତେ ଆଉ ଗୋଟେ ଦବୁ 25 ଟଙ୍କିଆ, ମୁଁ ଚାରିଟା।
ସାନିଟାଇଜର କହୁଛୁ ଆଉ ଡେଟଲ କହୁଛୁ।
ଡେଟଲର ସାନିଟାଇଜର।
ହଁ, ସେ ମୁଁ କହୁଛି ଯୋଉ ଡେଟଲ ଯୋଉ ଲିକ୍ୱିଡ।
ନାଇଁ ନାଇଁ, ସାନିଟାଇଜର 25 ଟଙ୍କିଆ। ତୁ ଯୋଉଟା ଚାରିଟା ହେଇଥିଲା, ମୋ ଦିଟା ମୁଁ ରଖିଛି, ଆଉ ଦିଟା
ଆଉ ଦିଟା ବେକାର ନଷ୍ଟ ହବ, ତାକୁ ଦେଇଦିଅ। ସେଥିରୁ adjust।
ବଟା ବଟା କିଣିଦେଇଛି।
ନେଇଯିବୁ ଗୋଟେ ତୁଷାରକୁ, ଗୋଟେ କୁନିକି ଦେଇଦେବୁ, ଆଉ ଗୋଟେ ମାସ୍କ ଦି ଜଣ।
ମେନୁ ଆସିଛି। ଷ୍ଟାର୍ଟରରେ ହେଲା ଚିକେନ ଟିକା, ବାଲି ପ୍ରନ୍, Paneer mushroom stick, American boiled corn masala.
ଆପଣ ସେତେବେଳେ ଶୁଣଉଥିଲ ତ? ମୁଁ ଶୁଣିକିନି ପଳେଇଲି।
ତାପରେ ମେନ୍ କୋର୍ସ ପିସ୍ ପଲାଉ, ରୁମାଲି ରୁଟି, ଡାଲ ମାଖନି, ପନିର ବଟର ମସାଲା, ଚିଲି ମସରୁମ, ଫ୍ରୁଟ୍ସ ଖଟା ଖଟା।
ଲୋ ବାପ ଲୋ। ଫ୍ରୁଟ୍ସ ଖଟା।
ମଝି ଲେଖାଟା ସେମିତି ହେଇଛି ନା। ମଟନ କରି, କ'ଣ ହୋମମେଡ୍ ମଟନ କରି।
ମଟନ ହବ।
ତାପରେ ସୁଇଟ୍ସରେ ହେଲା ଛେନା ପାୟସ।
ଆଚ୍ଛା, କିଏ କରିବେ?
ୱାଟର ବଟଲ 200 ml।
ଆଚ୍ଛା, ମେନୁ ଫାଇନାଲ କିଏ କଲା, ତମେ ନା ତୁଷାର?
ଆମେ ଖାଲି ଆମେ ଦି ଜଣ ଖାଇବା, ଷ୍ଟାର୍ଟର ଖାଇଦେବା ଆଉ ମଟନ ଭାତ, ଉଷୁନା ଭାତ, ମଟନ ସରିଲା।
ମେନୁଟା ଆକ୍ଚୁଆଲି ମଟନ ହବ ବୋଲି ଡିସାଇଡ୍ ହେଇଥିଲା। ମେନୁଟା ମୁଁ ଫାଇନାଲ କଲି। ସେ କହିଲେ ଯେ ଆପଣଙ୍କୁ ଯାହା ଭଲ ଲାଗୁଛି କରନ୍ତୁ ବୋଲି।
ତୁଷାର। ରୋଲ ଆସିଲା।
ତମର ମୁଁ କହିଲି କାଲି ତମେ ଭେଜ ରୋଲ୍ ଅନକମ୍ଫର୍ଟେବଲ, ତମ ତା ମୋମୋ ବି ଆଣିଛି।
ମୋମୋ?
ପନିର ମୋମୋ।
ତମେ ଖାଇବ ଜାଣିଲି।
ନାଇଁ, ତମ ପାଇଁ ଭେଜ ପନିର ମୋମୋ। ତ କ'ଣ ରୋଲ୍ ତମ ଆମର ତ ଚିକେନ, ଆମେ ଶାନ୍ତି ଖାଇଦେବୁ, ତମେ ଅଶାନ୍ତି ହଉଛ।
ନା, ମୁଁ ଅଛନ୍ତି, ମୁଁ ରୋଲ ଖାଉଛି। ଏଗ ଚିକେନ ରୋଲ ଖାଉଛି।
ଜାଣିଲି।
କ'ଣ କହୁଛୁ? ହଁ, ଟିଭି ଦେଖା ହଉଛି, ରୋଲ ଖିଆ ହଉଛି ତାର। ହଁ, କ'ଣ କହୁଛୁ? ଷ୍ଟଡି ସରିଲାଣି, ଏବେ ଖାଇବା ଟାଇମ୍।
ବିପି କମ୍।
ବିପି କମ୍।
କ'ଣ କରିଦେଇ ଯାଉ ଦେଖୁନ ଘରକୁ ଗଲି।
ସେ ଘର କରି ବସିଛି ପରା। କୁହ।
ଘର ଘର ଉପରେ ବସିଛି।
ମସଲା କଷୁଛୁ। ଇଏ ଗୋଟେ ପିଲା ଦେଢ଼ ଘଣ୍ଟା ହେଲା ମୋ ସହିତ କଥା ହଉଛି, ମୁଁ ଭିଡ଼ିଓ କରିପାରୁନି। ଟିକେ ହ୍ୟାଲୋ କହିଦେଲୁ, ହାଏ କହିଦେଲୁ, ଗୁଡ୍ ନାଇଟ୍ କହିଦେଲୁ। କ'ଣ କହୁଛୁ ତୁ? ଭିଡ଼ିଓରେ କହୁଛୁ। ହୁଁ, ତୁ ଦେଢ଼ ଘଣ୍ଟା ହେଲା ମୋ ସହିତ କଥା ହଉଛୁ, ମୁଁ ଭିଡ଼ିଓ କରିପାରୁନି। ନା ଖାଇଲା ବେଳେ କରିପାରିଲି, ନା କେତେବେଳେ କରିପାରିଲି। ଏବେ ପୁଅକୁ ଖୋଇବା ପାଇଁ ଯାଉଛି, ତେଣୁ ମୁଁ କହିଲି ମୁଁ କାହା ପାଇଁ କରିପାରୁନି, ତ ଆଟଲିଷ୍ଟ ତାକୁ ଦେଖାଏ ଟିକେ। ଦେଖେଇ ତ ପାରୁନି, ଭଏସଟା ଶୁଣେଇବି। ହଉ, ମୁଁ ପୁଅକୁ ଖୋଇସାରି ପୁଣି କଥା ହଉଛି। ଟାଟା। ତତେ କହୁନି, ଭିଡ଼ିଓରେ କହିଲି।